ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣଙ୍କ ଜୀବନକୁ ସୁସ୍ଥ ଓ ସୁନ୍ଦରମୟ କରିବା ପାଇଁ ମୁଁ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଟିପ୍ସ ନେଇକି ଆସୁଛି। ଆଜି ମଧ୍ୟ ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଏକ ନୂଆ ଟିପ୍ସ ନେଇକି ଆସିଛି। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ହୋମ୍ ଟିପ୍ସ। ଆଜିର ହୋମ୍ ଟିପ୍ସରେ ରହିଛି ଗୋଲାପ ଜଳ। ଗୋଲାପ ଜଳ ସୌନ୍ଦର୍ଯ୍ୟ ପାଇଁ ବେଶ ଉପକାରୀ। ବଜାରରେ ମଧ୍ୟ ଏହା ସହଜରେ ଓ କମ୍ ମୂଲ୍ୟରେ ମିଳିଯାଇଥାଏ। ଆପଣ ଚାହିଁଲେ ଘରେ ମଧ୍ୟ ଏହାକୁ ସହଜରେ ପ୍ରସ୍ତୁତ କରିପାରିବେ। ଗୋଲାପ ପାଖୁଡ଼ାରୁ ପ୍ରସ୍ତୁତ ପାଣି ଶରୀର ପାଇଁ ବେଶ ଉପକାରୀ। ଗୋଲାପ ଜଳ ମୁହଁ, କେଶ ଓ ଶରୀର ପାଇଁ ବେଶ ଉପକାରୀ ଅଟେ। ଏହି ଗୋଲାପ ଜଳକୁ ବ୍ୟବହାର କରି କିପରି ଆପଣ ନିଜର କେଶ ଓ ଚର୍ମର ଯତ୍ନ ନେଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଯଦି ଆପଣ ନିଜ ତ୍ୱଚାକୁ ପ୍ରାକୃତିକ ଉପାୟରେ ସୁନ୍ଦର କରିବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ୟବହାର କରୁଥିବା ବ୍ୟୁଟି ପ୍ରଡକ୍ଟସରେ ଗୋଲାପ ଜଳକୁ ସାମିଲ କରନ୍ତୁ। ଗୋଲାପ ଜଳରେ ପ୍ରାକୃତିକ ଉପଚାର ଏବଂ ଆଣ୍ଟିସେପ୍ଟିକ୍ ଗୁଣ ରହିଛି। ଏହା ଆପଣଙ୍କ ମୁହଁକୁ କ୍ଲିନଜିଂ କରିଥାଏ। ଗୋଲାପ ଜଳ ନିୟମିତ ବ୍ୟବହାର କଲେ ଆପଣଙ୍କ ମୁହଁର ରୋମଛିଦ୍ର ସବୁ ସଫା ହୋଇଥାଏ ଏବଂ ଏଥିରେ ଥିବା ଆଣ୍ଟିସେପ୍ଟିକ୍ ଗୁଣ ଆପଣଙ୍କ ମୁହଁର ପିଏଚ୍ ସ୍ତରକୁ ସନ୍ତୁଳିତ କରିଥାଏ। ଏହା ମଧ୍ୟ ସମସ୍ତ ସ୍କିନ୍ ପାଇଁ ଉପଯୁକ୍ତ ଅଟେ। ଗୋଲାପ ଜଳର ବ୍ୟବହାର ଦ୍ୱାରା ଆପଣ ସତେଜ ଅନୁଭବ କରିଥାନ୍ତି। ଏହା ସହିତ ଆପଣଙ୍କ ମୁହଁରେ ଥିବା ଦୂଷିତ ପଦାର୍ଥକୁ ବାହାର କରିଥାଏ। ନିୟମିତ ଆପଣ ରାତିରେ ଗୋଲାପ ଜଳରେ ମୁହଁ ପୋଛି ଶୋଇବା ଦ୍ୱାରା ମୁହଁ ଉଜ୍ଜଳ ଓ ଗୋରା ହୋଇଥାଏ। ନିୟମିତ ଏକ ମାସ ଦିନକୁ ଦୁଇଥର ଗୋଲାପ ଜଳରେ ମୁହଁ ପୋଛିଲେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଏହା ଆପଣଙ୍କ ମୁହଁ ପାଇଁ କେତେ ଲାଭଦାୟକ। ଗ୍ଲିସେରିନ୍ ସହ ଗୋଲାପ ଜଳ ମିଶାଇ ସପ୍ତାହକୁ 3ରୁ 4 ଥର ଲଗାନ୍ତୁ। ଏହା ମୁହଁକୁ ଉଜ୍ଜଳ ଓ ଗୋରା କରିଥାଏ। ଆପଣଙ୍କର ଯଦି ଆଖି କଳା ପଡ଼ିଥାଏ, ତେବେ ଗୋଲାପ ଜଳକୁ ଆପଣ ବ୍ୟବହାର କରିପାରିବେ। ଗୋଲାପ ଜଳକୁ ତୁଳାରେ ଭିଜାଇ ଆଖି ତଳେ ପଡ଼ିଥିବା କଳା ଦାଗଠାରେ 10 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ପ୍ରତିଦିନ ଦୁଇଥର ଏପରି କଲେ କଳା ଦାଗରୁ ମୁକ୍ତି ମିଳେ। ଗୋଲାପ ଜଳ ଏକ ପ୍ରାକୃତିକ ଟୋନର ଭଳି କାର୍ଯ୍ୟ କରିଥାଏ। ସେଥିପାଇଁ 2ରୁ 4 ବୁନ୍ଦା ଗୋଲାପ ଜଳକୁ ଏକ ତୁଳାରେ ନେଇ ମୁହଁକୁ ପୋଛନ୍ତୁ। ଏହାଦ୍ୱାରା ଜମି ରହିଥିବା ଧୂଳି ଓ ମଇଳା ବାହାରି ଯାଇଥାଏ। ମୁହଁ ପରିଷ୍କାର ମଧ୍ୟ ଦେଖାଯାଇଥାଏ। ଏପରିକି ସବୁଦିନ ସକାଳେ ଓ ରାତିରେ କରିବା ଦ୍ୱାରା ମୁହଁର ଚମକ ଆସିଥାଏ। ସତେଜତା ଅନୁଭବ କରିବା ପାଇଁ ଏବଂ ଏକ ସୁନ୍ଦର ସୁଗନ୍ଧ ପାଇବା ପାଇଁ ସ୍ନାନ କରିବା ପାଣିରେ 5ରୁ 6 ବୁନ୍ଦା ଗୋଲାପ ଜଳ ମିଶାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ଲାଗିବ ଏବଂ ତ୍ୱଚାରେ ମଧ୍ୟ ଚମକ ଆସିବ। ତ୍ୱଚା କୁଣ୍ଡେଇ ହେଉଥିଲେ ବା ଲାଲ ଲାଲ ହୋଇ ଫଳି ଯାଉଥିଲେ ଗୋଲାପ ଜଳ ଲଗାଇଲେ କିଛି ସମୟ ପାଇଁ ଉପଶମ ମିଳିଥାଏ। ମୁହଁରେ ବ୍ରଣ ହେଉଥିଲେ ମଧ୍ୟ ଗୋଲାପ ଜଳରେ ମୁହଁ ପୋଛନ୍ତୁ। କେବଳ ଚର୍ମ ପାଇଁ ନୁହେଁ, କେଶରେ ମଧ୍ୟ ଗୋଲାପ ଜଳର ବ୍ୟବହାର କରିପାରିବେ। ଗୋଲାପ ଜଳରେ ମଶ୍ଚରାଇଜିଂ ଓ କଣ୍ଡିସନିଂ କରିବାର ପ୍ରାକୃତିକ ଉପାଦାନ ରହିଛି। ସେଥିପାଇଁ ଏହାକୁ ବ୍ୟବହାର କରି କେଶକୁ ମଶ୍ଚରାଇଜିଂ ଏବଂ କଣ୍ଡିସନିଂ କରିପାରିବେ। କେଶ ଧୋଇବା ସମୟରେ ସାମ୍ପୁରେ 2ରୁ 4 ବୁନ୍ଦା ଗୋଲାପ ଜଳ ମିଶାଇ ମୁଣ୍ଡ ଧୁଅନ୍ତୁ। ଏହାଦ୍ୱାରା କେଶ ନରମ ହେବା ସହ ଗୋଲାପ ଫୁଲର ସୁବାସ ଅଧିକ ସମୟ ଧରି ମଧ୍ୟ ରହିଥାଏ। କେଶକୁ ଶୀଘ୍ର ଶୀଘ୍ର ବଢ଼ାଇବା ପାଇଁ ମୁଣ୍ଡ ଧୋଇ ସାରିବା ପରେ ଅଧା କପ୍ ଗୋଲାପ ଜଳକୁ ମୁଣ୍ଡରେ ମାଲିସ କରନ୍ତୁ। ଏହାଦ୍ୱାରା ଖୁବ୍ ଶୀଘ୍ର କେଶ ବଢ଼ିଯାଇଥାଏ। ମୁଣ୍ଡରେ ରୁପି ହେଉଥିଲେ ମଧ୍ୟ ଗୋଲାପ ଜଳରେ ଗ୍ଲିସେରିନ୍ ବା ମୁଲତାନୀ ମାଟି ମିଶାଇ ମୁଣ୍ଡରେ ଲଗାନ୍ତୁ। କିଛି ଦିନ ପରେ ଫରକ ଜଣାପଡ଼ିବ। ଗୋଲାପ ଫୁଲରୁ ପ୍ରସ୍ତୁତ ଅଏଲକୁ କେଶରେ ଲଗାଇବା ଦ୍ୱାରା କେଶ ମଧ୍ୟ ସୁସ୍ଥ ରହେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ଗୋଲାପ ଜଳ ଶରୀର ପାଇଁ କେତେ ଲାଭଦାୟକ, ଏହାକୁ କେମିତି ଉପାୟରେ ବ୍ୟବହାର କରିବେ ସେ ବିଷୟରେ ବି ଜାଣିଲେ। ତେବେ ଆମର କାର୍ଯ୍ୟକ୍ରମ ହୋମ୍ ଟିପ୍ସ ଆପଣଙ୍କ ଜୀବନରେ କେତେ ସହାୟକ ହେଉଛି, କମେଣ୍ଟ କରି ଜଣାନ୍ତୁ। ତତ୍ସହିତ ଯଦି କିଛି ନୂଆ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବାର ସମୟ ହୋଇଯାଇଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।